ପିଲାମାନେ, ମୁଁ ତୁମମାନଙ୍କୁ MIL Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ଆମେ କିଛି ଦିନ ହେଲା କ'ଣ କରୁଛୁ? MCQ question ଗୁଡ଼ିକ ଡିସ୍କସନ୍ କରୁଛୁ। ଏଗୁଡ଼ିକ ତୁମମାନଙ୍କର ଏକ୍ଜାମ୍ ହେଲେ ବି ଯଦି ହେଲା, ତାହେଲେ କ'ଣ ହେବ? ଏକ୍ଜାମ୍ ତ ହେବ ନିଶ୍ଚୟ। ତେଣୁ ତୁମମାନଙ୍କର MCQ question ଗୁଡ଼ିକ ଅଧିକ ମାତ୍ରାରେ ପ୍ରିପାରେସନ୍ କରିଥିଲେ ନିଶ୍ଚୟ ତୁମେମାନେ କ'ଣ କରିବ? ଏକ୍ଜାମ୍ରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକୁ କ'ଣ କରିବ? ଆନ୍ସର୍ ଦେଇପାରିବ। ତାହେଲେ ପିଲାମାନେ, ଚାଲ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଅଛି ଦେଖିବା। ସର୍ବେ ଡ୍ୟାସ୍ ବନେ ଭ୍ରମନ୍ତି ସ୍ମ, ଭୟାର୍ତାଃ, ସୁଖେନ, ଦୁଃଖେନ। ତାହେଲେ ପିଲାମାନେ, କ'ଣ ହେବ ସଠିକ୍ ଆନ୍ସର୍? ସର୍ବେ ଡ୍ୟାସ୍ ବନେ ଭ୍ରମନ୍ତି ସ୍ମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ କହିଲ? ଏଇଟା ପୂର୍ବରୁ ଆମେ କେତେ ଥର ଡିସ୍କସନ୍ କରିସାରିଛୁ। ତାହେଲେ ଭୟାର୍ତା ହେବ ନା ସୁଖେନ ହେବ ନା ଦୁଃଖେନ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତୁମମାନଙ୍କୁ ସମୟ ଦେଲି, ତୁମେମାନେ କୁହ। 1, 2, 3। ତାହେଲେ ସଠିକ୍ ଆନ୍ସର୍ ଆମ ପାଖରେ ଆସି ପହଞ୍ଚି ଯାଇଛି, ତାହା ହେଉଛି ଭୟାର୍ତାଃ। ସର୍ବେ ଭୟାର୍ତାଃ ବନେ ଭ୍ରମନ୍ତି ସ୍ମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି? ବ୍ୟାଧଃ ସ୍ୱଜୀବନ ରକ୍ଷାର୍ଥಂ ଡ୍ୟାସ୍ ଯାପୟିତୁମ୍ ଏକଂ ବନସ୍ପତିಂ ଶରଣಂ ଗତଃ। ବ୍ୟାଧଃ ସ୍ୱଜୀବନ ରକ୍ଷାର୍ଥಂ ଡ୍ୟାସ୍ ଯାପୟିତୁମ୍ ଏକଂ ବନସ୍ପତିಂ ଶରଣಂ ଗତଃ। ଦିବସಂ ହେବ ନା ରଜନୀಂ ହେବ ନା ପ୍ରଭାତମ? ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା କେଉଁଠୁ ଆସିଛି କହିଲ? ଏଇଟା ତୁମର କପୋତଲୁବ୍ଧ କଥାରୁ ଆସିଛି। ତାହେଲେ କ'ଣ ହେବ? ବ୍ୟାଧଃ ସ୍ୱଜୀବନ ରକ୍ଷାର୍ଥମ ଡ୍ୟାସ୍ ଯାପୟିତୁମ୍ ଏକಂ ବନସ୍ପତିಂ ଶରଣಂ ଗତଃ। ପିଲାମାନେ, ଦିବସ ହେବ ନା ରଜନୀಂ ନା ପ୍ରଭାତମ? ତାହେଲେ କ'ଣ ହେବ? ଦିବସ ହେବ ନାହିଁ, ପ୍ରଭାତମ ବି ହେବ ନାହିଁ, ତାହେଲେ କ'ଣ ହେବ? ରଜନୀମ ହେଉଛି ସଠିକ୍ ଆନ୍ସର୍। ବ୍ୟାଧଃ ସ୍ୱଜୀବନ ରକ୍ଷାର୍ଥମ ରଜନୀମ ଯାପୟିତୁମ୍ ଏକଂ ବନସ୍ପତିಂ ଶରଣಂ ଗତଃ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କପୋତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ପୁଣି 3 ନମ୍ବର କ୍ୱେଶ୍ଚନ୍ କ'ଣ ହେଉଛି? କପୋତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ତାହେଲେ କ'ଣ ହେବ? ସାୟମ ହେବ ନା ପ୍ରାତଃ ହେବ ନା ମଧ୍ୟାହ୍ନ? ତାହେଲେ କପୋତର ସ୍ତ୍ରୀ କେତେବେଳେ ଯାଇଥିଲା ଆଉ ଘରକୁ ଫେରି ନଥିଲା? ତାହେଲେ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ଏବେ ତୁମମାନଙ୍କୁ କହିବା ପାଇଁ ପଡ଼ିବ। ସମୟ ଆରମ୍ଭ ହେଲା। 1, 2, 3। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ପ୍ରାତଃ। କପୋତସ୍ୟ ଭାର୍ଯ୍ୟା ପ୍ରାତଃ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସ ଡ୍ୟାସ୍ କପୋତଃ ଚିନ୍ତାକୁଳଃ ଆସୀତ୍। ଦୟାଳୁ, ଧର୍ମାତ୍ମା, ଆଉ କ'ଣ ଅଛି? ତପସ୍ୱୀ। ତାହେଲେ କ'ଣ ହେବ? ସ ଡ୍ୟାସ୍ କପୋତଃ ଚିନ୍ତାକୁଳଃ ଆସୀତ୍। ଦୟାଳୁ ହେବ ନା ଧର୍ମାତ୍ମା ହେବ ନା ତପସ୍ୱୀ? ତାହେଲେ କ'ଣ ହେବ? ତାହେଲେ ଅପସନ୍ ଏବେ ତୁମମାନଙ୍କୁ କହିବା ପାଇଁ ପଡ଼ିବ କେଉଁଟା ସଠିକ୍ ଆନ୍ସର୍। ତାହେଲେ ଏବେ ସମୟ ଆରମ୍ଭ ହେଲା। 1, 2, 3। ତାହେଲେ ଆମ ପାଖକୁ ଏବେ ସଠିକ୍ ଆନ୍ସର୍ ପହଞ୍ଚି ଯାଇଛି, ତାହା ହେଉଛି ତପସ୍ୱୀ। ସ ଡ୍ୟାସ୍ କପୋତଃ ଚିନ୍ତାକୁଳଃ ଆସୀତ୍। ତାହେଲେ କ'ଣ ହେବ? ସ ତପସ୍ୱୀ କପୋତଃ ଚିନ୍ତାକୁଳଃ ଆସୀତ୍। ତାପରେ ନେକ୍ସଟ ଦେଖିବା। ଭର୍ତ୍ତାରಂ ଦୁଃଖିତಂ ଡ୍ୟାସ୍ କପୋତୀ ଭୃଶಂ ଦୁଃଖିତାଃ। କ'ଣ ହେବ? ଭର୍ତ୍ତାରಂ ଦୁଃଖିତಂ ଡ୍ୟାସ୍ କପୋତୀ ଭୃଶಂ ଦୁଃଖିତା। ତାହେଲେ କ'ଣ ହେବ ପିଲାମାନେ? ସ୍ମୃତ୍ୱା ହେବ ନା ଜ୍ଞାତ୍ୱା ନା ଦୃଷ୍ଟ୍ୱା? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଭର୍ତ୍ତାରಂ ଦୁଃଖିତಂ କ'ଣ ହେବ? ସ୍ମୃତ୍ୱା ହେବ ନାହିଁ, ଦୃଷ୍ଟ୍ୱା ହେବ ନାହିଁ, ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ଭର୍ତ୍ତାରಂ ଦୁଃଖିତಂ କ'ଣ? ଜ୍ଞାତ୍ୱା କପୋତୀ ଭୃଶಂ ଦୁଃଖିତାଃ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପତ୍ନୀ ଡ୍ୟାସ୍ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନଃ ସଞ୍ଜାତଃ। ପତ୍ନୀ ଡ୍ୟାସ୍ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନଃ ସଞ୍ଜାତଃ। ବିଲୋପନಂ, କଥନಂ, ବଚନಂ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ପତ୍ନୀ ଡ୍ୟାସ୍ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନଃ ସଞ୍ଜାତଃ। ବିଲୋପନମ ହେବ ନାହିଁ, କଥନମ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ବଚନମ। ପତ୍ନୀ ବଚନମ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନଃ ସଞ୍ଜାତ। ତାପରେ ନେକ୍ସଟ, ଡ୍ୟାସ୍ ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। କର୍ମାର, କୁମ୍ଭକାର, ତକ୍ଷକ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ?
ତୁମମାନଙ୍କୁ ଏବେ ସମୟ ଦେଲି, ତୁମେମାନେ ନିଜେ କୁହ କ'ଣ ହେବ ଆନ୍ସର୍। କ'ଣ ହେବ? କର୍ମାର ହେବ ନା କୁମ୍ଭକାର ହେବ ନା ତକ୍ଷକ ହେବ? ପିଲାମାନେ, ଏବେ ସମୟ ଆରମ୍ଭ ହେଲା। 1, 2, 3। ତାହେଲେ କ'ଣ ହେବ ଆନ୍ସର୍? କର୍ତ୍ତାର ହେବ, କର୍ମାର ହେବ ନା କୁମ୍ଭକାର ନା ତକ୍ଷକ? ତାହେଲେ ଡ୍ୟାସ୍ ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। ପିଲାମାନେ, ତାହେଲେ କୁମ୍ଭକାର ହେବ ନାହିଁ, ତକ୍ଷକ ହେବ ନାହିଁ, ତାହେଲେ ବାକି ରହିଲା କର୍ମାର। ତାହେଲେ କର୍ମାର ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। ତାପରେ ଆମେ ନେକ୍ସଟ ଯିବା। ମୁହୂର୍ତ୍ତಂ ପ୍ରତିପାଲୟ ତବ ଡ୍ୟାସ୍ ବିଧାତୁಂ ଯତିଷ୍ୟେ। ଏଇଟା କିଏ କହୁଛି? ଏଇଟା କହୁଛି କପୋତ। କାହାକୁ କହୁଛି? ବ୍ୟାଧକୁ। ମୁହୂର୍ତ୍ତಂ ପ୍ରତିପାଲୟ ତବ ଡ୍ୟାସ୍ ବିଧାତୁಂ ଯତିଷ୍ୟେ। ତୃପ୍ତିମ୍, ଆନନ୍ଦମ, ସନ୍ତୋଷମ। ତାହେଲେ କ'ଣ ହେବ ପିଲାମାନେ? ଏଇଟା ମନ୍ତସମ ହେଇଯାଇଛି। କ'ଣ ହେବ? ସନ୍ତୋଷମ ହେବ। ତାହେଲେ କ'ଣ ହେଲା? ତୃପ୍ତିମ୍, ଆନନ୍ଦମ, ସନ୍ତୋଷମ। ତାହେଲେ କ'ଣ ହେବ? ମୁହୂର୍ତ୍ତಂ ପ୍ରତିପାଳୟ ତବ ଡ୍ୟାସ୍ ବିଧାତୁಂ ଯତିଷ୍ୟେ। ତାହେଲେ କ'ଣ ହେବ? ଆନନ୍ଦ ହେବ ନାହିଁ, ସନ୍ତୋଷ ହେବ ନାହିଁ, ତାହେଲେ ରହିଲା ବାକି କ'ଣ? ତୃପ୍ତିମ୍। ତାହେଲେ କ'ଣ ହେବ? ମୁହୂର୍ତ୍ତಂ ପ୍ରତିପାଲୟ ତବ ତୃପ୍ତିମ୍ ବିଧାତୁମ୍ ଯତିଷ୍ୟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତମ୍ ଡ୍ୟାସ୍ ହେବ ଅନ୍ତଃ ପ୍ରବେଶୟ। ନୂନମ୍, ଶୀଘ୍ରମ୍, ଏକମ୍। ତାହେଲେ ସଠିକ୍ ଆନ୍ସର୍ ହେବ ତମ୍ ଡ୍ୟାସ୍ ହେବ ଅନ୍ତଃ ପ୍ରବେଶୟ। ନୂନମ୍ ହେବ ନାହିଁ, ଏକମ୍ ହେବ ନାହିଁ, ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ତମ୍ ଡ୍ୟାସ୍ ହେବ ଅନ୍ତଃ ପ୍ରବେଶୟ। ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଶୀଘ୍ରମ୍। ତମ୍ ଶୀଘ୍ରମ୍ ଏବ ଅନ୍ତଃ ପ୍ରବେଶୟ। ତାପରେ ନେକ୍ସଟ ଦେଖିବା। ବିଶ୍ୱାମିତ୍ରେଣ ଡ୍ୟାସ୍ ପ୍ରତ୍ୟାଗଚ୍ଛତି। ବିନା, ଅନୁ, ସହ। ଅପସନ୍ ତିନୋଟି ରହିଛି। ଗୋଟେ ରହିଛି ବିନା, ନେକ୍ସଟ ରହିଛି ଅନୁ, ତାପରେଟି ରହିଛି ସହ। ତାହେଲେ କ'ଣ ହେବ? ବିଶ୍ୱାମିତ୍ରେଣ ଡ୍ୟାସ୍ ପ୍ରତ୍ୟାଗଚ୍ଛତି। ବିନା ହେବ ନା ଅନୁ ହେବ ନା ସହ ହେବ? ତାହେଲେ ବିଶ୍ୱାମିତ୍ରେଣ ସହ ପ୍ରତ୍ୟାଗଚ୍ଛତି। ତାହେଲେ ସଠିକ୍ ଆନ୍ସର୍ ହେଉଛି ସହ। ତାପରେ ନେକ୍ସଟ ଦେଖିବା। ଭବାନ ଡ୍ୟାସ୍ ଇଚ୍ଛତି ବଦତୁ। କିମ୍, କେନ, କହ। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଭବାନ ଡ୍ୟାସ୍ ଇଚ୍ଛତି ବଦତୁ। କିମ୍ ହେବ ନା କେନ ହେବ ନା କହ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଭବାନ କ'ଣ ହେବ? ଅପସନ୍ ଆରମ୍ଭ ହେଲା ତୁମମାନଙ୍କର, ତୁମେମାନେ କହିବ। ଏବେ ତିନୋଟି ଅପସନ୍ ଭିତରୁ ଟାଇମ୍ ଆରମ୍ଭ ହେଲା, ୟା ଭିତରୁ କେଉଁଟା ଠିକ୍ ତୁମେମାନେ କହିବ। ତାହେଲେ କ'ଣ ଅଛି? 1, 2, 3। ତାହେଲେ ସଠିକ୍ ଆନ୍ସର୍ ଆମ ପାଖକୁ ଆସିଯାଇଛି, ତାହା କ'ଣ? ଭବାନ କିମ୍ ଇଚ୍ଛତି ବଦତୁ। ତାପରେ ନେକ୍ସଟ ଯିବା। 12 ନମ୍ବର କ'ଣ ଅଛି? ଡ୍ୟାସ୍ ଲୋକହିତାର୍ଥମ ଯଜ୍ଞମ କୁର୍ମଃ। କ'ଣ ହେବ? ତ୍ୱମ୍ ହେବ ନା ଅହମ୍ ହେବ ନା ବୟମ୍ ହେବ? ତାହେଲେ କ'ଣ ହେବ? ଡ୍ୟାସ୍ ଲୋକହିତାର୍ଥମ ଯଜ୍ଞମ କୁର୍ମଃ। କ'ଣ ହେବ? ତ୍ୱମ୍ ହେବ ନାହିଁ, ଅହମ୍ ହେବ ନାହିଁ, ତାହେଲେ କ'ଣ ହେବ? ବୟମ୍। ଡ୍ୟାସ୍ ଲୋକହିତାର୍ଥମ ଯଜ୍ଞମ କୁର୍ମଃ। ତାହେଲେ ଆନ୍ସର୍ ହେବ ବୟମ୍। ବୟମ୍ ଲୋକହିତାର୍ଥମ ଯଜ୍ଞମ କୁର୍ମଃ। ତାପରେ ନେକ୍ସଟ ଅଛି 13 ନମ୍ବର। ଲକ୍ଷ୍ମଣସ୍ତୁ ଡ୍ୟାସ୍ ଅପି ବାଲଃ। କ'ଣ ହେବ? କୁତଃ, ଇତଃ, ତତଃ। ତାହେଲେ କ'ଣ ହେବ? ଲକ୍ଷ୍ମଣସ୍ତୁ ଡ୍ୟାସ୍ ଅପି ବାଲଃ। କ'ଣ ହେବ? କୁତ ହେବ ନାହିଁ, ତତ ହେବ ନାହିଁ, ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ଇତଃ। ଲକ୍ଷ୍ମଣସ୍ତୁ ଇତଃ ଅପି ବାଲଃ। ତାପରେ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଯାଇ ଆମେ ଦେଖିବା ଏବେ କ'ଣ ରହିଛି ତୁମମାନଙ୍କର ଆନ୍ସର୍। ତାହେଲେ ଆସିବା ଏବେ, ତାହେଲେ କ'ଣ ଅଛି ଏବେ ଜାଣିବା ନେକ୍ସଟ କ୍ୱେଶ୍ଚନ୍ରେ। ପିଲାମାନେ, ଏବେ ପୁଣି ଆଉ ଥରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ ଅଛି? ଲକ୍ଷ୍ମଣସ୍ତୁ ଡ୍ୟାସ୍ ଅପି ବାଲଃ। କୁତ ହେବ ନା ଇତ ହେବ ନା ତତଃ? ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ ପିଲାମାନେ? ଲକ୍ଷ୍ମଣସ୍ତୁ କ'ଣ ହେବ? କୁତ ହେବ ନାହିଁ, ତାହେଲେ କ'ଣ ହେବ? ତତ ହେବ ନାହିଁ, ତାହେଲେ କ'ଣ ହେବ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଇତଃ। ଲକ୍ଷ୍ମଣସ୍ତୁ ଇତଃ ଅପି ବାଲଃ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି 14 ନମ୍ବର? ବହୁ କାଲାଦନନ୍ତର ମୟା ଡ୍ୟାସ୍ ପ୍ରାପ୍ତାଃ। କ'ଣ ହେବ? ଭାର୍ଯ୍ୟାଃ, କନ୍ୟାଃ, ପୁତ୍ରାଃ। ଏଇଟା କିଏ କହୁଛନ୍ତି?
ଏଇଟା ତୁମର ଆସିଛି ରାମ ତପୋବନାଭିଗମନମ। ତାହେଲେ କ'ଣ ଅଛି? ବହୁ କାଳାଦନନ୍ତର ମୟା ଡ୍ୟାସ୍ ପ୍ରାପ୍ତାଃ। କ'ଣ ହେବ? ପୁତ୍ରା ହେବ ନା କନ୍ୟା ହେବ ନା ଭାର୍ଯ୍ୟା ହେବ? ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ କ'ଣ? ଭାର୍ଯ୍ୟା ହେବ ନାହିଁ, କନ୍ୟା ହେବ ନାହିଁ, ତାହେଲେ ହେବ ପୁତ୍ରାହା। ବହୁ କାଳାଦନନ୍ତର ମୟା ପୁତ୍ରାହା ପ୍ରାପ୍ତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 15 ନମ୍ବର। ଡ୍ୟାସ୍ ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ୍ ନ ଅନୁଷ୍ଠିତମ୍। ତାହେଲେ କ'ଣ ଅଛି କ୍ୱେଶ୍ଚନ୍? ଡ୍ୟାସ୍ ଭିତ୍ତି ନିର୍ମାଣ କାର୍ଯ୍ୟ ସମ୍ୟକ୍ ନ ଅନୁଷ୍ଠିତମ୍, ଚୂର୍ଣ୍ଣକାରେଣ, ତାପରେ କ'ଣ ଅଛି? ଲେପକାରେଣ, କର୍ମକାରେଣ। ତାହେଲେ କ'ଣ ହେବ? ଡ୍ୟାସ୍ ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ୍ ନ ଅନୁଷ୍ଠିତମ୍, ଚୂର୍ଣ୍ଣକାରେଣ ହେବ ନାହିଁ, କର୍ମକାରେଣ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଲେପକାରେଣ। ଲେପକାରେଣ ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ୍ ନ ଅନୁଷ୍ଠିତମ୍। ତାପରେ ନେକ୍ସଟ ଯିବା। ଡ୍ୟାସ୍ ଅଧିକମ୍ ଜଲମ୍ ପ୍ରଦତ୍ତମ୍, କୃଷକେଣ, ଶ୍ରମିକେଣ, ବ୍ରାହ୍ମଣେନ। ତାହେଲେ କ'ଣ ହେବ? ଡ୍ୟାସ୍ ଅଧିକମ୍ ଜଲମ୍ ପ୍ରଦତ୍ତମ୍, କୃଷକେଣ ହେବ ନାହିଁ, ବ୍ରାହ୍ମଣେନ ହେବ ନାହିଁ, ତାହେଲେ କିଏ ହେବ? ସଠିକ୍ ଆନ୍ସର୍ ହେବ ଶ୍ରମିକେଣ। ତାହେଲେ କ'ଣ ହେଲା? ଡ୍ୟାସ୍ ଅଧିକମ୍ ଜଲମ୍ ପ୍ରଦତ୍ତମ୍, ଶ୍ରମିକେଣ ଅଧିକମ୍ ଜଲମ୍ ପ୍ରଦତ୍ତମ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା 17 ନମ୍ବର। ଡ୍ୟାସ୍ ଶିଷ୍ୟಂ ଗୃହୀତ୍ୱା ବନ୍ଧନ ସ୍ଥାନಂ ନୀତଃ। ତାହେଲେ କ'ଣ ହେବ? ରାଜପୁରୁଷୈଃ, ରାଜ୍ୟରକ୍ଷିଭିଃ, ଜନୈଃ। ତାହେଲେ କ'ଣ ହେବ? ଡ୍ୟାସ୍ ଶିଷ୍ୟಂ ଗୃହୀତ୍ୱା ବନ୍ଧନ ସ୍ଥାନಂ ନୀତ। ତାହେଲେ କ'ଣ ହେବ? ରାଜ୍ୟରକ୍ଷିଭିଃ ହେବ ନାହିଁ, ଜନୈଃ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ ହେବ ରାଜପୁରୁଷୈଃ। ରାଜପୁରୁଷୈଃ ଶିଷ୍ୟಂ ଗୃହୀତ୍ୱା ବନ୍ଧନ ସ୍ଥାନಂ ନୀତଃ। ତାପରେ ନେକ୍ସଟ ଦେଖିବା। ରଜ୍ଜୁ ବନ୍ଧନ ଯୋଗ୍ୟଃ କୋପି ଡ୍ୟାସ୍ ଆନେତବ୍ୟଃ, ପୃଷ୍ଠଗ୍ରୀବ, ପୃଷ୍ଠବାହୁ, ପୃଷ୍ଠସ୍କନ୍ଧଃ। ତାହେଲେ କ'ଣ ହେବ? ରଜ୍ଜୁ ବନ୍ଧନ ଯୋଗ୍ୟଃ କୋପି କ'ଣ ହେବ? ପୃଷ୍ଠଗ୍ରୀବଃ ଆନେତବ୍ୟଃ। ତାହେଲେ ସଠିକ୍ ଆନ୍ସର୍ ହେଉଛି ପୃଷ୍ଠଗ୍ରୀବଃ। ତାହେଲେ 19 ନମ୍ବରକୁ ଯିବା। ଅହಂ ସର୍ବଥା ଡ୍ୟାସ୍ ଅସ୍ମି, ନିଷ୍ପାପ, ନିରହଙ୍କାର, ନିର୍ଦ୍ଦୋଷ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ଅହಂ ସର୍ବଥା ଡ୍ୟାସ୍ ଅସ୍ମି, ନିର୍ଦ୍ଦୋଷ ହେବ, ନିଷ୍ପାପ ହେବ ନା ନିରହଙ୍କାର ହେବ ନା ନିର୍ଦ୍ଦୋଷ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ନିର୍ଦ୍ଦୋଷ। ଅହಂ ସର୍ବଥା ନିର୍ଦ୍ଦୋଷ ଅସ୍ମି। ତାପରେ ନେକ୍ସଟ ଯିବା। ମୟା ନ କୋପି ଡ୍ୟାସ୍ କୃତଃ, ଅପରାଧଃ, ଦୋଷଃ, ଅସତ୍ୟଃ। ତାହେଲେ କ'ଣ ହେବ? ଅପରାଧ ହେବ ନା ଦୋଷ ହେବ ନା ଅସତ୍ୟ ହେବ? ମୟା ନ କୋପି ଡ୍ୟାସ୍ କୃତଃ, ତାହେଲେ ଦୋଷ ହେବ ନାହିଁ, ଅସତ୍ୟ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପରାଧଃ। ମୟା ନ କୋପି ଡ୍ୟାସ୍ କୃତଃ, ଅପରାଧଃ କୃତ। ତାପରେ ନେକ୍ସଟ ଯିବା 21 ନମ୍ବର। କିନ୍ତୁ ତସ୍ୟ ଡ୍ୟାସ୍ କେନାପି ନ ଶ୍ରୁତମ୍, କ୍ରନ୍ଦନମ୍, ପରିଦେବନମ୍, ବିଲପନମ୍। ପିଲାମାନେ, ତୁମେ ଏହାର ଆନ୍ସର୍ କୁହ। ଏବେ ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ତାହେଲେ କ'ଣ ହେବ? କିନ୍ତୁ ତସ୍ୟ କ'ଣ ହେବ? କ୍ରନ୍ଦନମ୍ ହେବ ନାହିଁ, ବିଲପନମ୍ ହେବ ନାହିଁ। ତୁମେମାନେ ଏବେ ସଠିକ୍ ଆନ୍ସର୍ଟି ଦେଇଛ, ତାହା ହେଉଛି ପରିଦେବନମ୍। କିନ୍ତୁ ତସ୍ୟ ପରିଦେବନମ୍ କେନାପି ନ ଶ୍ରୁତମ୍। ତାପରେ ନେକ୍ସଟ ଯିବା 22 ନମ୍ବର। କିନ୍ତୁ ତଦା ତ୍ୱୟା ଡ୍ୟାସ୍ ନ ଦତ୍ତମ୍। କିନ୍ତୁ ତଦା ତ୍ୱୟା ଡ୍ୟାସ୍ ନ ଦତ୍ତମ୍, ଅବଧାନମ୍, କର୍ଣ୍ଣମ୍, ମନୋଯୋଗମ୍। ତାହେଲେ କ'ଣ ହେବ? କିନ୍ତୁ ତଦା ତ୍ୱୟା ଡ୍ୟାସ୍ ନ ଦତ୍ତମ୍, ଅବଧାନମ୍, କର୍ଣ୍ଣମ୍, ମନୋଯୋଗମ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? କର୍ଣ୍ଣମ୍ ହେବ ନାହିଁ, ମନୋଯୋଗମ୍ ହେବ ନାହିଁ, ତାହେଲେ କ'ଣ ହେବ? ଅବଧାନମ୍। କିନ୍ତୁ ତଦା ତ୍ୱୟା ଅବଧାନମ୍ ନ ଦତ୍ତମ୍ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା 23 ନମ୍ବର। ମମ ଯଜ୍ଞସ୍ୟ ରକ୍ଷଣମ୍ ଡ୍ୟାସ୍ କଦା, କଥମ୍, କେନ। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? ମମ ଯଜ୍ଞସ୍ୟ ରକ୍ଷଣମ୍ ଡ୍ୟାସ୍, ଏଟା କିଏ କହୁଛନ୍ତି? ବିଶ୍ୱାମିତ୍ର କହୁଛନ୍ତି ଦଶରଥ। ତାହେଲେ କ'ଣ ହେବ? ମମ ଯଜ୍ଞସ୍ୟ ରକ୍ଷଣମ୍ ଡ୍ୟାସ୍ କଦା ହେବ ନା କଥମ୍ ନା କେନ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ?
23 ନମ୍ବର ସଠିକ୍ ଆନ୍ସର୍ ତୁମେମାନେ କହିଦେଇଛ, ତାହା ହେଉଛି କଥମ। ତାହେଲେ ସଠିକ୍ ଆନ୍ସର୍ ହେଲା କଥମ। ମମ ଯଜ୍ଞସ୍ୟ ରକ୍ଷଣಂ କଥମ। ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ତୁମର ଅଛି 24 ନମ୍ବର। ତ୍ୱୟଃ ବଧಂ କର୍ତ୍ତୁಂ ଡ୍ୟାସ୍ ଏବ ସମର୍ଥଃ। ତ୍ୱୟଃ ବଧಂ କର୍ତ୍ତୁಂ ଡ୍ୟାସ୍ ଏବ ସମର୍ଥଃ। ଭବାନ, ଲକ୍ଷ୍ମଣଃ, ଶ୍ରୀରାମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତ୍ୱୟଃ ବଧಂ କର୍ତ୍ତୁಂ ଡ୍ୟାସ୍ ଏବ ସମର୍ଥଃ। ଭବାନ ହେବ ନାହିଁ, ଲକ୍ଷ୍ମଣ ହେବ ନା ନାହିଁ ଦେଖିବ ଏବେ, ଶ୍ରୀରାମ। ତାହେଲେ କେଉଁଟା? ତୁମେ ତିନିଟା ଦେଖିଲା ବେଳକୁ ତୁମକୁ କ'ଣ ହେଉଛି, କନଫ୍ୟୁଜ୍ ହେଉଥିବ କେଉଁଟା ହେବ ବୋଲି। ତାହେଲେ ଆମେ ଏବେ ଜାଣିବା କ'ଣ ହେବ। ତ୍ୱୟଃ ବଧಂ କର୍ତ୍ତୁಂ କ'ଣ ହେବ? ଶ୍ରୀରାମ ହେବ ସମର୍ଥ। ତ୍ୱୟଃ ବଧಂ କର୍ତ୍ତୁಂ ଶ୍ରୀରାମ ହେବ ସମର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 25 ନମ୍ବର। ପରନ୍ତୁ ଅହମେବ ଆଗଚ୍ଛାମି ଡ୍ୟାସ୍। ଆଉ ଥରେ କହୁଛି କ୍ୱେଶ୍ଚନ୍, ପରନ୍ତୁ ଅହମେବ ଆଗଚ୍ଛାମି ଡ୍ୟାସ୍ ନୂନମ୍ କିଳ ଅପି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ପରନ୍ତୁ ଅହମେବ ଆଗଚ୍ଛାମି, ନୂନମ୍ ହେବ ନାହିଁ, ଅପି ହେବ ନାହିଁ, କ'ଣ ହେବ? କିଳ। ପରନ୍ତୁ ଅହମେବ ଆଗଚ୍ଛାମି କିଳ। ତାପରେ ନେକ୍ସଟ ଯିବା ଆମେ 26 ନମ୍ବର। ନଚେତ୍ ମହ୍ୟମ୍ ଡ୍ୟାସ୍ ଅନୁମତିಂ ଦଦାତୁ। କ'ଣ ହେବ? ନଚେତ୍ ମହ୍ୟମ୍ ଡ୍ୟାସ୍ ଅନୁମତିಂ ଦଦାତୁ। ପଠନାୟ, ଗମନାୟ, ମାରଣାୟ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ନଚେତ୍ ମହ୍ୟମ୍ ଡ୍ୟାସ୍ ଅନୁମତିಂ ଦଦାତୁ। ପଠନାୟ ହେବ ନାହିଁ, ମାରଣାୟ ହେବ ନାହିଁ, ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଗମନାୟ। ନଚେତ୍ ମହ୍ୟମ୍ ଗମନାୟ ଅନୁମତିಂ ଦଦାତୁ। ତାପରେ ନେକ୍ସଟ ଦେଖିବା, ଭବାନ ସର୍ବମ ଡ୍ୟାସ୍ କିଲ। ଭବାନ ସର୍ବମ ଡ୍ୟାସ୍ କିଲ। କୃତବାନ, ଶ୍ରୁତବାନ, ଜ୍ଞନ୍ତବାନ, ଜ୍ଞାନ୍ତବାନ। କ'ଣ ହେବ ଏଟା? ଜ୍ଞନ୍ତବାନ ହେବ ନାହିଁ, ଜ୍ଞାନ୍ତବାନ ହେବ। ତାହେଲେ କ'ଣ ହେବ? ଭବାନ ସର୍ବମ ଡ୍ୟାସ୍ କିଲ। କୃତବାନ ହେବ ନା ଶ୍ରୁତବାନ ନା ଜ୍ଞାତବାନ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କୃତବାନ ହେବ ନାହିଁ, ଜ୍ଞାତବାନ ହେବ ନାହିଁ, ତାହେଲେ ହେବ ଶ୍ରୁତବାନ। ଭବାନ ସର୍ବମ ଶ୍ରୁତବାନ କିଲ। ତାପରେ ନେକ୍ସଟ ଯିବା 28 ନମ୍ବର। ସହ ଇଦାନୀಂ ଭବତଃ ଡ୍ୟାସ୍ ଇଚ୍ଛତି। କ'ଣ ହେବ ପିଲାମାନେ? କୃପାମ, ରାଜ୍ୟମ, ସାହାଯ୍ୟମ। ତାହେଲେ କ'ଣ ହେବ? ଆଉ ଥରେ କ୍ୱେଶ୍ଚନ୍ କହୁଛି, ସହ ଇଦାନୀಂ ଭବତଃ ଡ୍ୟାସ୍ ଇଚ୍ଛତି। କୃପାମ ହେବ ନା ରାଜ୍ୟମ ହେବ ନା ସାହାଯ୍ୟମ ହେବ? ତାହେଲେ କ'ଣ ହେବ? କୃପାମ ହେବ ନାହିଁ, ରାଜ୍ୟମ ହେବ ନାହିଁ, ସଠିକ୍ ଆନ୍ସର୍ ହେବ ସାହାଯ୍ୟମ। ସହ ଇଦାନୀಂ ଭବତଃ ସାହାଯ୍ୟମ ଇଚ୍ଛତି ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଯିବା, ଡ୍ୟାସ୍ ବିନୋଦାର୍ଥମ ଏବଂ ବଦତି ବା ଭବାନ। କ'ଣ ହେବ? ଡ୍ୟାସ୍ ବିନୋଦାର୍ଥମ ଏବଂ ବଦତି ବା ଭବାନ। ପିତ ହେବ ନାହିଁ, ତାତ ହେବ ନାହିଁ, ଜନକ, କେଉଁଟା ହେବ କୁହ? ଡ୍ୟାସ୍ ବିନୋଦାର୍ଥମ ହେବ ବଦତି ବା ଭବାନ। ଏଇଟା ରାମ ପଚାରୁଛନ୍ତି ଦଶରଥଙ୍କୁ। ତାହେଲେ କ'ଣ ହେବ? ତାହେଲେ ସେ କ'ଣ ସମ୍ବୋଧନ କରିବେ? ତାତ କରିବେ ନା ଜନକ କରିବେ ନା ପିତ? କେଉଁ ସମ୍ବୋଧନ କରିଥିବେ ସିଏ? ତାହେଲେ କ'ଣ ହେବ? ଡ୍ୟାସ୍ ବିନୋଦାର୍ଥମ ହେବ ବଦତି ବା ଭବାନ। କ'ଣ ହେବ? ଜନକ ହେବ ସଠିକ୍। ଜନକ ବିନୋଦାର୍ଥମ ଏବଂ ବଦତି ବା ଭବାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, 30 ନମ୍ବର। ଭବତଃ ପିତା ଯଦୁକ୍ତବାନ ତତ୍ ଡ୍ୟାସ୍ ଏବ। ଭବତଃ ପିତା ଯଦୁକ୍ତବାନ ତତ୍ ଡ୍ୟାସ୍ ଏବ। ସତ୍ୟମ ହେବ ନା ମିଥ୍ୟା ନା ପାପମ? ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ମିଥ୍ୟା ହେବ ନାହିଁ, ପାପମ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ ହେବ ସତ୍ୟମ। ଭବତଃ ପିତା ଯଦୁକ୍ତବାନ ତତ୍ ସତ୍ୟମ ଏବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅହମପି ଡ୍ୟାସ୍ ଚତୁରଃ ସଜ୍ଜଃ ବୀରଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅହମ୍ ଅପି ଡ୍ୟାସ୍ ଚତୁର ହେବ ନା ସଜ୍ଜ ହେବ ନା ବୀର ହେବ? ତାହେଲେ ଏଠି କ'ଣ ହେବ? ସଠିକ୍ ଆନ୍ସର୍ ହେବ ସଜ୍ଜଃ। ଅହମ୍ ଅପି ସଜ୍ଜଃ। 32 ନମ୍ବର, ଅଦ୍ୟ ଆରଭ୍ୟ ମହର୍ଷି ବିଶ୍ୱାମିତ୍ରଃ ଭବତ ଡ୍ୟାସ୍ ଶିଷ୍ୟ ହେବ, ନା ଗୁରୁ ହେବ ନା ପିତା ହେବ? କେଉଁଟା ହେବ? ତୁମକୁ ସବୁ ଦେଖିଲା ବେଳକୁ ଲାଗୁଥିବ କେଉଁଟା ହେବନି। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? ଅଦ୍ୟ ଆରଭ୍ୟ ମହର୍ଷି ବିଶ୍ୱାମିତ୍ର ଭବତ କ'ଣ ହେବ? ଶିଷ୍ୟ ହେବ ନାହିଁ। ତାହେଲେ କ'ଣ ହେବ? ପିତା ହେବ ନାହିଁ। ତାହେଲେ ବାକି ରହିଲା କ'ଣ ତିନୋଟି ଭିତରୁ? ଗୁରୁଃ। ଅଦ୍ୟ ଆରଭ୍ୟ ମହର୍ଷି ବିଶ୍ୱାମିତ୍ର ଭବତ ଗୁରୁ। ତାପରେ ନେକ୍ସଟ ଯିବା। ଅହಂ ମମ ଡ୍ୟାସ୍ ଇବ ଏତୌ ପଶ୍ୟାମି, ସଖାୟୌ ପୁତ୍ରୌ ସ୍ତ୍ରିୟୌ। ସଖାୟୌ ପୁତ୍ରୌ ସ୍ତ୍ରିୟୌ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଅହಂ ମମ ଡ୍ୟାସ୍ ଇବ ଏତୌ ପଶ୍ୟାମି। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ପିଲାମାନେ ପୁତ୍ରୌ। ଏଇଭଳି ଭାବରେ କ'ଣ କଲୁ ଆମେ? ଏଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲୁ। ତେଣୁ ପୁଣି ନେକ୍ସଟ କ'ଣ କରିବା? 34 ନମ୍ବର କ୍ୱେଶ୍ଚନ୍ ପାଖରୁ ଆମେ ଡିସ୍କସନ୍ କରିବା। ପିଲାମାନେ, ତୁମମାନଙ୍କୁ ସବୁ କେମିତି ଲାଗୁଛି? ତୁମେମାନେ କିଛି ବି କହୁନ, କିଛି ବି କମେଣ୍ଟ ବକ୍ସରେ ଜଣାଉନ। ତାହେଲେ କେମିତି ଲାଗୁଛି କ୍ଲାସ୍ ଜଣେଇବ। ଆଉ କ'ଣ କରିବ? ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିବ, ଆଉ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି।